ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ଷୀରକୋଣାଠାରେ ବାର୍ଷିକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତରେ ଥିବା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ସାଂସ୍କୃତିକ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ଖଇରା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ପ୍ରାର୍ଥନା ଟିଭି ଚ୍ୟାନେଲର ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ, ସରପଞ୍ଚ ସୁଶାନ୍ତ କୁମାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପଢ ସିମୁଳିଆ ଖଇରା ପଢ, ଯେତେ ପାରୁଛ ସମସ୍ତେ ପଢ। ପିଲାମାନେ ପଢ, ବୟସ୍କ ଲୋକ ପଢ, ମା ମାନେ ପଢ, ଭଉଣୀ ମାନେ ପଢ। ପାଠ ଦ୍ୱାରା ଇଏ ସମାଜର ପରିବର୍ତ୍ତନ ଆସିପାରିବ। ଆପଣମାନଙ୍କର ଦାବି 2014 ମସିହାରେ ମୁଁ ସେଇ କଥା କହୁଥିଲି ଯେ କଣ ଥିଲା ଏ ଘର, ଏବେ ବହୁତ କିଛି ହେଇଗଲାଣି। ଏବେ ଆଉ ଘର ପାଇଁ ଦିଆଯିବନି। ବହୁତ ହେଲା ଘର, କଂକ୍ରିଟ ଜଙ୍ଗଲ ବହୁତ ହେଲା। ଏବେ ବହି ପାଇଁ ଦିଆଯିବ। ଲାଇବ୍ରେରୀରେ ବହି ମାଗିବେ, ଆହୁରି ବହି ମାଗିଲେ ଦିଆଯିବ। ଲକ୍ଷେ ଟଙ୍କା ଦିଆହେଇଛି, ଆହୁରି ବହି ମାଗିଲେ ଦିଆଯିବ ଲାଇବ୍ରେରୀରେ ବହି କିଣିବା ପାଇଁ। ଲାବୋରେଟୋରୀରେ ଲାବୋରେଟୋରୀ ଦରକାର, ଲାବୋରେଟୋରୀ ଆପାରେଟସ୍ ଦରକାର, ଯାହା ଦରକାର ତାକୁ ମାଗିଲେ ବି ଦିଆଯିବ। ମୁଁ ପ୍ରତିଶ୍ରୁତି ଦଉଛି, କେବେ ଦରକାର ବ୍ୟୁଟିଫିକେସନ ପାଇଁ ଦିଆଯିବ, କିନ୍ତୁ ଆଉ ଘର ପାଇଁ ନୁହେଁ।